Production presents.
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଧନ ଥିଲା ଯାହା ତା ପାଖରେ, ସେ ସୁଦାମାକୁ ଦେଇ ଯାଇଛି। ମାନ ଥିଲା ଯାହା ତା ପାଖରେ, ସେ ପାଞ୍ଚାଳିକି ଦେଇ ଯାଇଛି। ଇଏ ସବୁ ଦେଲା ପରେ ମନ କି ତାହାର, ସବୁ ଦେଲା ପରେ ମନ କି ତାହାର, କାହାକୁ ଦେଇଛି କିରେ?
ଦିଲ୍ଲୀକି।
ଇଏ ରାଧା ପାଶେ ବନ୍ଧା ଦେଇଛି। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ମନ ଥିଲା ଯାହା ତା ପାଖରେ, ସୁଦାମାକୁ ଦେଇ ଯାଇଛି। ମାନ ଥିଲା ଯାହା ତା ପାଖରେ, ପାଞ୍ଚାଳିକି ଦେଇ ଯାଇଛି। ସବୁ ଦେଲା ପରେ ମନ କି ତାହାର, ସବୁ ଦେଲା ପରେ ମନ କି ତାହାର, କାହାକୁ ଦେଇଛି କିରେ?
କଣ୍ଢେଇକି।
ଏ ରାଧା ପାଶେ ବନ୍ଧା ଦେଇଛି। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ମା ମାଉସୀକୁ ମୋର ଲାଗିଗଲା ଓଇ।
କଳିରେ କାଳିଆ।
ଆନନ୍ଦ ମନରେ ମାଲବୀୟ କୁଳ ପୁଣି।
କଳିରେ କାଳିଆ।
ବ୍ୟାସଦେବ କହିଥିଲେ, ଆଜ୍ଞା, ବାଳକମାନେ ଯୁଦ୍ଧକୁ ଯିବେ।
ଯିବେନି।
ଅର୍ଜୁନ କହିଲେ, ପୁଅ ମରିଛି, ଆଉ ଫେରିବନି। କିନ୍ତୁ ଆଜ୍ଞା, ନ୍ୟାୟଟାକୁ ଦେଖନ୍ତୁ। ବ୍ୟାସଦେବ ତ କହିଥିଲେ ବାଳକମାନେ ଯୁଦ୍ଧକୁ ଯିବେ। ଅଭିମନ୍ୟୁ କହୁଛି, ଯିବା ବାଟ ଜାଣିଛି, ଆସିବା ବାଟ ଜାଣିନି। ବାପା, ପାଣ୍ଡବମାନେ ପଠେଇବା ବିଧେୟ
ନା।
ଯଦି ବ୍ୟାସ କହିଲେ ବାଳକ ଯିବନି, ତାହେଲେ ଅଭିମନ୍ୟୁକୁ କାହିଁକି ଚକ୍ରବ୍ୟୁହକୁ ପଠାଗଲା?
କାହିଁକି?
ଆଜ୍ଞା, ଜଣେ କହୁଛି ଯିବି ଆସି ପାରିବିନି, ତେଣୁ ପଠେଇବେଟା ସମ୍ପୂର୍ଣ୍ଣ ପାଣ୍ଡବ ମାନଙ୍କର ଦୋଷ। ତେଣୁ ପ୍ରଥମତଃ ପାଣ୍ଡବ ମାନେ ଅବମାନନା କଲେ। ଅର୍ଜୁନ ପ୍ରତିଜ୍ଞା ବଦ୍ଧ ହେଲେ, ପୁତ୍ର ହନ୍ତାର ପ୍ରତିଶୋଧ ନେବେ। ଭୀମ କହିଲେ, ତୋ ପୁଅକୁ ଜୟଦ୍ରଥ ମାରିଛି। ଅର୍ଜୁନ କହିଲେ, ସନ୍ଧ୍ୟା ପୂର୍ବରୁ ଜୟଦ୍ରଥକୁ ମାରିବି।
ମାରିବି।
ଯଦି ନ ମାରିବି, ମୁଁ ଅଗ୍ନି ଜାଳିବି, ସେ ଅଗ୍ନିରେ ପ୍ରବେଶ କରିବି, ମୁଁ ଆତ୍ମା ବିସର୍ଜନ କରିବି। ବାପା, ଅର୍ଜୁନ କହିଲେ କଣ ଜୟଦ୍ରଥକୁ ମାରିଦେବ? ଆଜ୍ଞା, ଜୟଦ୍ରଥକୁ ମାରିବ ବୋଲି ପ୍ରତିଜ୍ଞା କରି ସାରିଛନ୍ତି। ପ୍ରେମମୟ ଭଗବାନ ଟିକେ ହସିଲେ। ଆରେ, ଇଏ କଣ ମନେ ମନେ ପ୍ରୟାସ କଲେନି ଜୟଦ୍ରଥକୁ ମାରିବ? ପ୍ରଥମ ଭୁଲ ମନେ ରଖିବେ ପାଣ୍ଡବର, ଦ୍ୱିତୀୟ ଭୁଲଟା କାହାର ବିଚାର କରନ୍ତୁ ଆଜ୍ଞା। ଜୟଦ୍ରଥକୁ ବିନାଶ କରିବା ପାଇଁ ଅର୍ଜୁନ ପ୍ରତିଜ୍ଞାବଦ୍ଧ। ଥରିଲା ଜୟଦ୍ରଥ। କହିଲା, ଅର୍ଜୁନ ମତେ ଜୀବନରୁ ମାରିବ।
ମାରିଦବ ସିଏ ମତେ।
ଦୁର୍ଯ୍ୟୋଧନ କହିଲେ, ମୁଁ ପରା ଅଛି।
ମାରିଦବ ସିଏ।
ଆଜ୍ଞା, ଦୁର୍ଯ୍ୟୋଧନ କହିଲେ, ମୁଁ ଅଛି। ଜଣଙ୍କ ପାଖକୁ ଯିବା, ତା ପାଖରେ ଶରଣ ପଶିବା, ସିଏ ଆମକୁ ଅଭୟ ଦେବେ। ପହଞ୍ଚିଗଲା ଆଜ୍ଞା ଗୁରୁ ଦ୍ରୋଣଙ୍କ ପାଖରେ। ବିଚାର କରନ୍ତୁ, ବ୍ୟାସଦେବ ମନେ ମନେ ଭାବିଲେ, ଦ୍ରୋଣ ପ୍ରତିଶ୍ରୁତି ଦେଉଛନ୍ତି ଜୟଦ୍ରଥକୁ ରଖିବେ, କାରଣ ଅର୍ଜୁନ ପ୍ରତିଜ୍ଞା କରିଛନ୍ତି ଜୟଦ୍ରଥକୁ ମାରିବେ ନାଇଁ କି? ଶରଣ ପଶିଗଲେ ଦ୍ରୋଣଙ୍କ ପାଖରେ। କହିଲେ, ତବ ଶ୍ରୀପାଦ ସରଜ ଶ୍ରୀତରେଣୁ ପ୍ରାପ୍ତ ବୀରତମ ପ୍ରାପ୍ତ ବୀରତମ ଗୁରୁଦେବ ଦୟା କର
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.